ବଢ଼ିବ ପ୍ରଶ୍ନପତ୍ର ତିଆରି ଓ ଖାତା ଦେଖା ପାଉଣା। ଯୁକ୍ତ 3 ପରୀକ୍ଷାଫଳ ପ୍ରକାଶନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ବିଭିନ୍ନ ସଂସ୍କାରମୂଳକ ପଦକ୍ଷେପ ନେବାକୁ ଯାଉଛି ଉଚ୍ଚଶିକ୍ଷା ବିଭାଗ। ଏହି କ୍ରମରେ ଯୁକ୍ତ 3 ପରୀକ୍ଷା ପାଇଁ ପ୍ରଶ୍ନପତ୍ର ତିଆରି କରୁଥିବା ଓ ପରୀକ୍ଷା ଖାତା ଦେଖୁଥିବା ଅଧ୍ୟାପକଙ୍କ ପାଉଣା ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଥିବା ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି। ପୂର୍ବରୁ ପ୍ରଶ୍ନପତ୍ର ପ୍ରସ୍ତୁତ କରୁଥିବା ଅଧ୍ୟାପକଙ୍କୁ 300ରୁ 500 ଟଙ୍କା ମିଳୁଥିବା ବେଳେ ଏହା ପ୍ରାୟ 1000 ଟଙ୍କାକୁ ବୃଦ୍ଧି ପାଇପାରେ ବୋଲି ସୂଚନା ମିଳିଛି। ସେହିପରି ପରୀକ୍ଷା ଖାତା ମୂଲ୍ୟାୟନ କରୁଥିବା ଅଧ୍ୟାପକଙ୍କୁ ଖାତା ପିଛା 15ରୁ 20 ଟଙ୍କା ମିଳୁଥିବା ବେଳେ ତାହା 30 ଟଙ୍କାକୁ ବୃଦ୍ଧି ପାଇପାରେ। ରାଜ୍ୟରେ ସ୍ୱଳ୍ପ ସଂଖ୍ୟକ ମୂଲ୍ୟାୟନ କେନ୍ଦ୍ର ଥିବାରୁ ଏହାର ବୃଦ୍ଧି ପାଇଁ ମଧ୍ୟ ନିଷ୍ପତ୍ତି ଗ୍ରହଣ କରାଯାଇଛି। ପ୍ରତି 12ରୁ 15ଟି କଲେଜ ପାଇଁ ଗୋଟିଏ ଲେଖାଏଁ ମୂଲ୍ୟାୟନ କେନ୍ଦ୍ର କରିବାକୁ ଯୋଜନା ଚାଲିଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଏଥିସହ ପ୍ରଶ୍ନପତ୍ର ସେଟ୍ ସଂଖ୍ୟା ମଧ୍ୟ ବୃଦ୍ଧି କରାଯିବ। ପରୀକ୍ଷା ସରିବାର ମାସେ ଦେଢ଼ ମାସ ମଧ୍ୟରେ କିପରି ପରୀକ୍ଷାଫଳ ବାହାରିବ, ସେଥିପାଇଁ ଚେଷ୍ଟା କରୁଛି ଉଚ୍ଚଶିକ୍ଷା ବିଭାଗ। ସବୁ ବିଶ୍ୱବିଦ୍ୟାଳୟର କୁଳସଚିବ ଓ ପରୀକ୍ଷା ନିୟନ୍ତ୍ରକଙ୍କ ସହ ଏନେଇ ବିଭାଗୀୟ ମନ୍ତ୍ରୀ ଆଲୋଚନା କରିଛନ୍ତି।
ଆଲୋଚନା ଭିତରେ ଗୋଟେ କଥା ଦେଖାଗଲା ଯେ ଯେଉଁମାନେ କୋଶ୍ଚିନ୍ ସେଟ୍ କରୁଛନ୍ତି, ଯେଉଁମାନେ କୋଶ୍ଚିନ୍ ସେଟର, ସେମାନଙ୍କୁ ବହୁତ କମ୍ ପଇସା ଦିଆଯାଉଛି। ଧରନ୍ତୁ କେଉଁଠି 300 ଟଙ୍କା, କେଉଁଠି 400 ଟଙ୍କା, କେଉଁଠି 500 ଟଙ୍କା। କେଉଁ ୟୁନିଭର୍ସିଟିରେ ଏତେ କମ୍ ପଇସାରେ ସେ କାମ କରିପାରିବେନି, ତେଣୁ ତାକୁ କେମିତି ବଢ଼ାଯିବ। ଆଉ ଯେଉଁମାନେ ଏକ୍ଜାମିନର୍ସ, ଯେଉଁମାନେ ଖାତା ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ଖାତା ଦେଖିବା ପିଛା ବହୁତ କମ୍ ପଇସା ଦିଆହେଉଥିଲା, ଯେଉଁଥିରେ କି ଆମର ଖାତା ଦେଖା ମଧ୍ୟ ବିଳମ୍ବ ହେଉଥିଲା। ତାଙ୍କର ମଧ୍ୟ ପଇସା ବଢ଼ିବାର ଚିନ୍ତା କରାଯାଉଛି। ତାପରେ ଇଭାଲୁଏସନ୍ ସେଣ୍ଟର, ଧରନ୍ତୁ ସମ୍ବଲପୁର ୟୁନିଭର୍ସିଟିରେ 240 କଲେଜ ଅଛି। ସେ କହିଲେ ଆମର 7ଟା ଇଭାଲୁଏସନ୍ ସେଣ୍ଟର। ଏତେ କମ୍ ଇଭାଲୁଏସନ୍ ସେଣ୍ଟରରେ ଏତେ ଶୀଘ୍ର ଖାତା ଦେଖା ସମ୍ଭବ ହୋଇପାରିବନି। ତେଣୁକରି ଇଭାଲୁଏସନ୍ ସେଣ୍ଟର କେତେ ଅଧିକା ବଢ଼ାଯାଇପାରିବ। 15ଟା କଲେଜକୁ ନେଇ ଗୋଟେ ଗୋଟେ ଇଭାଲୁଏସନ୍ ସେଣ୍ଟର କଲେ ଖାତା ଦେଖାଟା ଶୀଘ୍ର ସରିବ, ରେଜଲ୍ଟ ବାହାର କରିବା ଶୀଘ୍ର ହେବ। ତେଣୁ ଏଇଭଳି ଅନେକ ଗୁଡ଼ିଏ ଆଲୋଚନା ବର୍ତ୍ତମାନ କରାଯାଇଛି।
ତେବେ ଅଧିକ ଆଲୋଚନା ପାଇଁ ଆମ ସହ ବର୍ତ୍ତମାନ ଫୋନ୍ ଲାଇନ୍ରେ ରହିଛନ୍ତି ଶିକ୍ଷାବିତ୍ କମଳା ପ୍ରସାଦ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, ପ୍ରଶ୍ନପତ୍ର ତିଆରି ଓ ଖାତା ଦେଖା ପାଉଣା ଏବେ ବଢ଼ାଯିବ, ଏ ଯେଉଁ ନିଷ୍ପତ୍ତି ଉଚ୍ଚଶିକ୍ଷା ବିଭାଗ ନେଇଛି, ଏହାକୁ ଆପଣ କିଭଳି ଦେଖନ୍ତି?
ନାଇଁ, ଶୁଣନ୍ତୁ, ଏଇସବୁ ଜିନିଷ ମାନେ ଏଇଟା ଗୋଟେ ନିହାତି ଚିନ୍ତା କରି ବା ଆନ୍ତରିକତା ପ୍ରଦର୍ଶନ କରି କରାଯାଉ ନାହିଁ। ଯେହେତୁ ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେବାର ଅଛି, ଗୋଟେ ଉପର ଠାଉରିଆ ଭାବେ କରିଦିଆ ହଉଛି। ଆପଣ ଖାତା ଦେଖା ରେମୁନେରେସନ ବଢେଇଲେ, ପାରିଶ୍ରମିକ ବଢେଇଲେ, କୋଶ୍ଚିନ୍ ସେଟର ମାନଙ୍କର ପାରିଶ୍ରମିକ ବଢେଇଲେ ଠିକ ହେଲା। ଆଉ ଖାତାର ଇଭାଲୁଏସନ ପରେ ଯୋଉ ରେଜଲ୍ଟ 45 ଦିନ ପରେ ବାହାରିବ, ଏଇଟା ଗୋଟେ ନୂଆ କଥା ନୁହେଁ। ଆଗରୁ ଥିଲା 50 ଦିନ, 54 ଦିନ ପରେ ବାହାରୁଥିଲା। ଏଇଟା ନୂଆ କଥା କିଛି ନୁହେଁ। କଥା ହଉଛି ସେଥିପାଇଁ ସେଣ୍ଟର ଦରକାର ଅଧିକ, ଇଭାଲୁଏସନ ସେଣ୍ଟର ଏବଂ ମୂଲ୍ୟାୟନ କେନ୍ଦ୍ର ଅଧିକ ଦରକାର।
ମୂଲ୍ୟାୟନ କେନ୍ଦ୍ର ବୃଦ୍ଧି କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି ଏବଂ 12ରୁ 15ଟି କଲେଜ ପାଇଁ ଗୋଟିଏ ଲେଖାଏଁ ମୂଲ୍ୟାୟନ କେନ୍ଦ୍ର କରିବାକୁ ଯୋଜନା ରହିଛି।
ଶୁଣନ୍ତୁ, ଆପଣମାନେ ତ ବୁଝୁନାହାନ୍ତି, ଗ୍ରାଉଣ୍ଡ ରିଆଲିଟି ବୁଝୁନାହାନ୍ତି। ଗ୍ରାଉଣ୍ଡ ରିଆଲିଟି ଆମେ ବୁଝିଛୁ, 36 ବର୍ଷର ଅଭିଜ୍ଞତା ଆମର। ଗତ ବର୍ଷ ଆପଣ ଜାଣିଛନ୍ତି, ପରୀକ୍ଷା ଯୋଉ ଫନି ପରେ ହେଲା ମୂଲ୍ୟାୟନ, ସେଥିରେ ପରୀକ୍ଷକ ମାନେ ଫେରିକିରି ଆସିଲେ। ଯୋଉ ଅନଲାଇନ ମୂଲ୍ୟାୟନ ହେଲା, ସେଠି ନାହିଁ କମ୍ପ୍ୟୁଟର ନାହିଁ, ଲାଇନ ନାହିଁ, ହେଇକିରି ଫେରିକିରି ଆସିଲେ। ମୋର କହିବାର କଥା ହଉଛି, ଯଦି ଭିତ୍ତିଭୂମି ପର୍ଯ୍ୟାପ୍ତ ପରିମାଣରେ ଭିତ୍ତିଭୂମି ମାନେ ରୁମ୍ ଆଉ ମୂଲ୍ୟାୟନ କେନ୍ଦ୍ରରେ ଅନ୍ୟାନ୍ୟ ସୁବିଧା ଯଦି ରହିବ, ତାହେଲେ ଖାତା ଦେଖାରେ କିଛି ଅସୁବିଧା ହବ ନାହିଁ। ଏବଂ ପରୀକ୍ଷକ ମାନେ ଯୋଉ ଚୟନ ହଉଛନ୍ତି, ସେମାନଙ୍କୁ ମଧ୍ୟ ଅଭିଜ୍ଞ ପରୀକ୍ଷକ ମାନଙ୍କୁ ଚୟନ କରିବା ଉଚିତ। ଯାହାକୁ ନାହିଁ ତାକୁ ପରୀକ୍ଷକ ଭାବରେ ନିଯୁକ୍ତି ଦେଇଦେଲେ ଅସୁବିଧା ହବ। ପିଏସସିରେ ଏମିତି ଅସୁବିଧା ହେଇଥିଲା, 117 ମାର୍କକୁ କାଟିକିରି 50 ମାର୍କ କରାହେଇଥିଲା। ତେଣୁ ଇଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନିଶ୍ଚିତ। ମୋର କହିବାର କଥା, ଏଥିରେ ଆନ୍ତରିକତା ଅଛି କି? ଯଦି ଆନ୍ତରିକତା ଅଛି, ନିଶ୍ଚିତ ଭାବେ ମୁଁ ସ୍ୱାଗତ କରିବି। ଆଉ ଏଇ ଯୋଉ 45 ଦିନ, ଏଇଟା ଗୋଟେ ଧୁଆ ମାଡ଼, ଏଇଟା ଗୋଟେ କିଛି ନୂଆ କଥା ନୁହେଁ। ଆଗରୁ ଥିଲା ଆମର 54 ଦିନ ଭିତରେ ପରୀକ୍ଷା ରେଜଲ୍ଟ ବାହାରିବା କଥା। ତେଣୁ ବିଭିନ୍ନ ପ୍ରକାର କାରଣରୁ ଏବଂ ଏମାନଙ୍କର ଯୋଉ ଦାୟିତ୍ୱହୀନତା ଦୃଷ୍ଟିରୁ, ଯୋଉ ଆପଣଙ୍କର ବିଶ୍ୱବିଦ୍ୟାଳୟ ରହିଛି, ଯୋଉ Council of Higher Secondary Education ରହିଛି, ଯୁକ୍ତ 2 ଅଫିସ ରହିଛି, ଏମାନଙ୍କର ଦାୟିତ୍ୱହୀନତାରୁ ଏ ଅସୁବିଧା ସବୁ ହଉଛି। ସବୁ ଅଧିକାରୀ ମାନେ
ପଦକ୍ଷେପକୁ ଆପଣ ସ୍ୱାଗତ କରୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ସରକାରଙ୍କ ଆନ୍ତରିକତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି। ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ କମଳା ପ୍ରସାଦ ମହାପାତ୍ର ରହିଥିଲେ ଶିକ୍ଷାବିତ୍, ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।